Hello everyone, welcome back to your favorite channel. So students, +3 second semester AEC ଇଂଲିଶର ସିଲେକ୍ସନ୍ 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 ବୋଲି ଆପଣମାନେ ଏତେ ସାରା କମେଣ୍ଟ କଲେ, ମୁଁ ଭାବିଥିଲି ଯାହା ଦେବିନି ବୋଲି, ତ ଦେବା ପାଇଁ ବାଧ୍ୟ ହେଇଗଲି। ଭାବିଥିଲି ନାଇଁ, ପିଲାମାନେ ତ ରାଜି ହେବେନି, କାହିଁକିନା ଏତେ ସାରା କ୍ୱେଶ୍ଚିନ୍ ଏଥିରୁ ବାହାରିବାକୁ ଯାଉଛି, ମେ ବି ଅଧିକ କ୍ୱେଶ୍ଚିନ୍ ଲାଗିପାରେ ପିଲାମାନଙ୍କୁ, ତ ସେଥିପାଇଁ ମୁଁ କ୍ୱେଶ୍ଚିନ୍ ସିଲେକ୍ସନ୍ ଦେବିନି ବୋଲି କହିଥିଲି ଆପଣଙ୍କୁ। କହିଥିଲି ଓନ୍ଲି କ୍ଲାସ୍ କରନ୍ତୁ, ହେଇଯିବ। ବଟ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା କମେଣ୍ଟ କଲେ କି ଅଧିକ ହୁଅନ୍ତୁ ହଉ ପଛେ, ଆପଣ ଦିଅନ୍ତୁ ଆମକୁ, ବାସ୍ ପଢ଼ିବାର ଅଛି। ତ ପିଲାମାନେ, ଆପଣମାନଙ୍କ ରିକ୍ୱେଷ୍ଟକୁ ରଖିକି ମୁଁ ଟାଇମ୍ ବାହାର କରିକି ମାନେ କ'ଣ ବାଛିଲି କ୍ୱେଶ୍ଚିନ୍। ଆଉ ଏତେ ବି ଅଧିକ ହେଇନି ଯେତିକି ମୁଁ ଭାବୁଥିଲି ଅଧିକ ହେଇଯିବ ବୋଲି, ଏତେ ବି ଅଧିକ ହେଇନି। ଯାହା ଅଛି ଗୋଟେ ଲିମିଟେଡ଼ ୱେରେ ଅଛି। ଆଜି ଆମେ ଡିସ୍କସନ୍ କରିବା ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଏଇସି ଇଂଲିଶର କ'ଣ ରହୁଛି। ଯେଉଁମାନଙ୍କର MCQ ପାଟର୍ନରେ ଆସୁଛି, ସେମାନଙ୍କ ପାଇଁ ଏଇ ଭିଡ଼ିଓ ଜମା ବି ନୁହଁ, କାହିଁକିନା MCQ ପାଟର୍ନରେ ଯେଉଁମାନଙ୍କର ଆସୁଛି ସେମାନଙ୍କର ସିଲେକ୍ସନ୍ ବୋଲି କିଛି ନାହିଁ। ଯେତିକି ସେମାନଙ୍କର କ୍ଲାସେସ୍ କରାହେଇଛି, ତା ସହିତ ଯେତିକି ଆମେ MCQ practice କରୁଛେ, ତାଙ୍କୁ ସେତିକି ଭଲ ଭାବରେ ପଢ଼ିବାକୁ ପଡ଼ିବ। ଓକେ, ତ ସେତିକି ପଢ଼ିଲେ ତାଙ୍କର MCQ ହେଇଯିବ। ବଟ୍ ଯେଉଁମାନଙ୍କର ଲଙ୍ଗ୍ କ୍ୱେଶ୍ଚିନ୍ ଆସୁଛି, ଯେଉଁମାନଙ୍କର ସବଜେକ୍ଟିଭ୍ ଟାଇପ୍ର ଆସୁଛି, 2 ମାର୍କ ହେଇଗଲା, 5 ମାର୍କ ହେଇଗଲା, 8 ମାର୍କ ହେଇଗଲା, ତ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜି ଆମେ ଡିସ୍କସନ୍ କରିବା ସିଲେକ୍ସନ୍ କ୍ୱେଶ୍ଚିନ୍ AEC ଇଂଲିଶର। ଓକେ, ଟୋଟାଲ୍ ଉପରେ ଏଇଟା ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ରହିବ। BA, BSc, BCom ସମସ୍ତଙ୍କର ଏଇ ଟପିକ୍ ଆସିବ। ଏଇ ଇଂଲିଶର ଏଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆସିବ, ଆଉ କିଛି ବି ଆସିବାର ନାହିଁ, ଚାନ୍ସ ନାହିଁ ଆଉ କିଛି ଆସିବାର, ଏତିକ ହିଁ ରହିବ। ଆଉ ଗୋଟେ କଥା ହେଲା, ଏଇଠି ପିଲାମାନେ 2 ମାର୍କ ମାଗିପାରନ୍ତି, 5 ମାର୍କ ମାଗିପାରନ୍ତି। 2 ମାର୍କ 5 ମାର୍କ କଥା ମଧ୍ୟ କହିବି, 2 ମାର୍କ 5 ମାର୍କ କିଛିଟା କ୍ୱେଶ୍ଚିନ୍ ମଧ୍ୟ ଦେବି, କିନ୍ତୁ ବେଶୀ କରି ଏଇ ଭିଡ଼ିଓଟା ଲଙ୍ଗ୍ କ୍ୱେଶ୍ଚିନ୍ ପାଇଁ। ଓକେ, ବେଶୀ କରି ଯଦି ଆମେ ଦେଖିବା ଲଙ୍ଗ୍ କ୍ୱେଶ୍ଚିନ୍ କ'ଣ କ'ଣ ଆମର ଆସିବ, ସେଇଟା ହେଉଛି ଏଇ ଭିଡ଼ିଓର ମେନ୍ ମୋଟିଭ୍। ଆଣ୍ଡ ଏଇ ଲଙ୍ଗ୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ପାଇଁ ହିଁ ଆଜି ଆସିଛେ। ଆଉ ୟାର ଆନ୍ସର୍ କେଉଁଠୁ ପାଇବେ, କନସେପ୍ଟ କେମିତି କ୍ଲିୟର ହେବେ, କ'ଣ କେମିତି ସବୁ କରିବେ ପିଲାମାନେ, ପ୍ରିପାରେସନ୍ କ'ଣ ରହିବ, ଷ୍ଟ୍ରାଟେଜି କ'ଣ ରହିବ, ସବୁ କହିବି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ୍ଲାସ୍କୁ, ବିଲକୁଲ ସ୍କିପ୍ କରନ୍ତୁନି। ଅଦରୱାଇଜ୍ ଗୋଟେ ବି କ୍ୱେଶ୍ଚିନ୍ ଯଦି ସ୍କିପ୍ କରନ୍ତି, ଏକ୍ଜାମ୍ ହଲେ ସେଇ କ୍ୱେଶ୍ଚିନ୍ ଦେଖିବେ ଆଉ ତାକୁ ବି ସ୍କିପ୍ କରିବାକୁ ଆପଣଙ୍କୁ ପଡ଼ିପାରେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ। ୟୁନିଟ୍ ୱାଇଜ୍ ଆମେ ଯିବା। ୟୁନିଟ୍ ୱାଇଜ୍ ଗଲେ ଆପଣ ଡିଟେଲ୍ସ ଜାଣିପାରିବେ। ୟୁନିଟ୍ ୱାଇଜ୍ ଗଲେ ଆମେ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରପର୍ ୱେରେ ମାନେ କ'ଣ ଦେଖିପାରିବା, କ'ଣ ଆକ୍ଚୁଆଲି ଆସିପାରେ। ଆଣ୍ଡ ମୁଁ ଏଠି କ୍ୱେଶ୍ଚିନ୍ ଗୁଡ଼ାକ ଆଉ ଟିକେ ଆପଣଙ୍କୁ ଅଲଗା ଟାଇପ୍ର ଲେଖିଛି, ଯେମିତିକି ଆପଣଙ୍କୁ ମାନେ ଏକ୍ଜାମ୍ରେ ଆପଣଙ୍କୁ ମାନେ ଆପଣ ନିଜେ ଆନ୍ସର୍ ବନେଇବା ପାଇଁ, ନୋଟ୍ ବନେଇବା ପାଇଁ ବି ଇଜି ହେଇଯିବ। ଓକେ, ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ରହୁଛି। ଫାର୍ଷ୍ଟ ଆମେ ଯିବା ୟୁନିଟ୍ ୱାନ୍। ୟୁନିଟ୍ ୱାନ୍ରେ ଆପଣଙ୍କର ରହୁଛି କ'ଣ? ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍ର ଇଣ୍ଟ୍ରୋଡକ୍ସନ୍ ପାର୍ଟ ରହୁଛି, ଠିକ୍ ଅଛି। ତ ସେଥିରେ ଆପଣଙ୍କର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 100% ଆସିଲା ଭଳିଆ କ୍ୱେଶ୍ଚିନ୍ ହେଉଛି explain the complete process of communication. Okay, explain the complete process of communication, discuss its importance in details, including the key factors that determine effective communication. ଏଇଠି ମୁଁ ବ୍ରାକେଟ୍ରେ ଏଗୁଡ଼ା ଲେଖିଛି, ତା ମାନେ ନୁହଁ ପିଲାମାନେ ଏଇଗୁଡ଼ାକ ଆପଣଙ୍କର ଲେଖା ହେଇକି ଆସିବ କ୍ୱେଶ୍ଚିନ୍ରେ। ଏଗୁଡ଼ାକ ଆପଣଙ୍କର ଜାଣିବା ପାଇଁ କେଉଁ ୱେରେ ଆପଣ ଆନ୍ସର୍କୁ ମାନେ ଲେଖିବେ, ସେଥିପାଇଁ ମୁଁ ଏଇଟା ବ୍ରାକେଟ୍ରେ ଲେଖିଛି। କ'ଣ ନା sender, receiver, channel, code, topic, message, context, feedback and barriers. ମାନେ ଆପଣ ଏଇଗୁଡ଼ାକ ଉପରେ ହାଇଲାଇଟ୍ କରିକି ଆନ୍ସର୍ଟାକୁ ପ୍ରେଜେଣ୍ଟ କରିବେ, ସେଥିପାଇଁ ମୁଁ ଏଇଟା ବ୍ରାକେଟ୍ରେ ଲେଖିଛି, ଠିକ୍ ଅଛି। ତ ଏଇଟା ଗୋଟେ ହିଣ୍ଟସ୍ କହିପାରିବା, ଆନ୍ସର୍ ଲେଖିବାର ଗୋଟେ ହିଣ୍ଟସ୍ ଆପଣମାନଙ୍କୁ ମୁଁ ଏଠି ଦେଇଛି। ତ ଏମିତି କ୍ୱେଶ୍ଚିନ୍ ଆସିବନି, ଏମିତି ବ୍ରାକେଟ୍ରେ ଲେଖା ହେଇକି କୌଣସି ପ୍ରକାର କ୍ୱେଶ୍ଚିନ୍ ଆସିବନି। ତ କ୍ୱେଶ୍ଚିନ୍ ତାହେଲେ କେମିତି ଆସିବ? କ୍ୱେଶ୍ଚିନ୍ ଆପଣଙ୍କର ଆସିବ explain the complete process of communication ଆସିପାରେ, ଅଦରୱାଇଜ୍ ଏମିତି ବି ଆସିପାରେ discuss its importance, discuss communications importance in details, ହେଲା। ନହେଲେ ଏମିତି ବି ଆସିପାରେ ଇନକ୍ଲୁଡ଼ିଂ କି ଫ୍ୟାକ୍ଟର୍ସ, ନହେଲେ ଏମିତି ହେଇପାରେ କ'ଣ କହିଲେ ପିଲାମାନେ, explain key factors of communication and determine effective communication, ଏଇଭଳିଆ କିଛି ବି। ମାନେ ଏଇଗୁଡ଼ା ସବୁ କି ୱାର୍ଡ଼ସ୍, ବୁଝିପାରୁଛନ୍ତି ନା ନାହିଁ? କମ୍ପ୍ଲିଟ୍ ପ୍ରୋସେସ୍ ଗୋଟେ କି ୱାର୍ଡ଼ ରହୁଛି ଆପଣଙ୍କର, ଇମ୍ପୋର୍ଟାନ୍ସ ରହୁଛି, ଡିସ୍କସ୍ it's importance ମାନେ କମ୍ୟୁନିକେସନ୍ର ଇମ୍ପୋର୍ଟାନ୍ସ ଗୋଟେ କି ୱାର୍ଡ଼ ରହୁଛି। ତାପରେ ଆପଣଙ୍କର ଫ୍ୟାକ୍ଟର୍ସ, କି ଫ୍ୟାକ୍ଟର୍ସ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, କମ୍ୟୁନିକେସନ୍ର କି ଫ୍ୟାକ୍ଟର୍ସ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଇଫେକ୍ଟିଭ୍ କମ୍ୟୁନିକେସନ୍କୁ ଡିଟରମାଇନ୍ କରିବା ପାଇଁ କ'ଣ ଦରକାର, ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ମାନେ ଏଗୁଡ଼ା ହେଉଛି କି ୱାର୍ଡ଼ ଆମେ କହିପାରିବା। ଏଇ ୱାର୍ଡ଼ ତ ଆପଣ ଏକ୍ଜାମ୍ ହଲ୍ରେ ଦେଖିବେ ମାନେ ଦେଖିବେ, ବୁଝାଉଛି। ତେଣୁକରି ଆପଣମାନେ ଏଇ ଆନ୍ସରକୁ, ଏଇ କ୍ୱେଶ୍ଚିନ୍କୁ ପ୍ରିପାରେସନ୍ କରିପାରିବେ। କ୍ୱେଶ୍ଚିନ୍ଟା ଆଉଥରେ କହି ରଖୁଛି, explain the complete process of communication, discuss its importance in details, including the key factors that determine effective communication. ବୁଝିଗଲା? ଟୋଟାଲ୍ ଉପରେ ଆପଣଙ୍କୁ ଏତିକି ଭଲ ଭାବରେ ପ୍ରିପାରେସନ୍ କରିବାର ଅଛି। ଏଇ କ୍ୱେଶ୍ଚିନ୍ଟା ହେଉଛି ଏତିକି। ତା ଭିତରେ ମୁଁ ଏଠି ଆପଣଙ୍କୁ ଦେଇଛି କାହିଁକି ଏଇଟା ସବୁ ନା କହିଲି କ'ଣ, ଏଇଟା ସବୁ ହେଉଛି ହିଣ୍ଟସ୍ ଆନ୍ସର୍ ପାଇଁ, ଏଇଟା ସବୁ ହେଉଛି ହିଣ୍ଟସ୍। ଏଇସବୁ ଜିନିଷ ଆପଣ ଆନ୍ସର୍ରେ ଇନକ୍ଲୁଡ଼ କରିବେ, ବୁଝିହେଲା? ଆନ୍ସର୍ କେଉଁଠୁ ପାଇବେ, କ'ଣ କରିବେ, ସେଇଟା ମଧ୍ୟ କହିବି। ଜମା ୱରିଡ୍ ହୁଅନ୍ତୁନି କି ଜମା ବ୍ୟସ୍ତ ହୁଅନ୍ତୁନି। ଶୁଣନ୍ତୁ, ମୁଁ ଫାଷ୍ଟ କ'ଣ କ'ଣ କ୍ୱେଶ୍ଚିନ୍ ଗୁଡ଼ାକ କହୁଛି। ଓକେ, ଆଉ ଯେଉଁମାନେ ସ୍କ୍ରିନସଟ୍ ନେଇକି ପଳାଉଛନ୍ତି ସେମାନେ ବହୁତ ହଇରାଣ ହେବେ, ମୁଁ ଷ୍ଟାର୍ଟିଂରେ କହୁଛି, କାହିଁକିନା ଏଥିରେ ମୁଁ ସେମିତି କ୍ୱେଶ୍ଚିନ୍ ଲେଖିକି ଆଣିଛି ଯେ ଆପଣ ସ୍କ୍ରିନସଟ୍ ନେଇଯିବେ। ନହେଲେ ତ ମୁଁ PDFଟା ଟେଲିଗ୍ରାମରେ ହିଁ ସେୟାର କରିଥାନ୍ତି, କାହିଁ ପରିଶ୍ରମ କରି ଭିଡ଼ିଓ କରୁଛି? କାହିଁକିନା ମୋତେ ଏଠି ବହୁତ ଜିନିଷ ଏକ୍ସପ୍ଲେନ୍ କରିବାର ଅଛି, ହେଲା। ଖାଲି ଯଦି PDF share କରିଦେବେ କିଛି ବୁଝିପାରିବେନି। ଓକେ, ଦେଖନ୍ତୁ second question, elaborate on different communication models. ତ ଆପଣଙ୍କର ଯେଉଁ ସବୁ କମ୍ୟୁନିକେସନ୍ ମଡେଲ୍ସ ଗୁଡ଼ାକ ରହିଛି, ଆପଣ ତାକୁ ଡିଫରେଣ୍ଟ କମ୍ୟୁନିକେସନ୍ ମଡେଲ୍ ଗୁଡ଼ା ଏକ୍ସପ୍ଲେନ୍ କରିବେ। ତ କ'ଣ କ'ଣ ମଡେଲ୍ସ ରହିଛି ସେଟା ମଧ୍ୟ ଲେଖିଦେଇଥିଲେ ହେଇଥାନ୍ତା, ବଟ୍ ମୁଁ ଲେଖିନି। ଓକେ, ତ ଏତେ ଆଉ ଲେଖିଲା ଆଉ ଟାଇମ୍ ହେଉନି ପିଲାମାନେ, ଏତେ ସାରା ମାନେ ସବଜେକ୍ଟ ପଢ଼ାଇବାକୁ ପଡ଼ୁଛି, ତ ତା ଭିତରେ ନିଜର ବି କାମ ରହୁଛି, ତ ଆଉ ମୁଁ ଏତେ ଆଉ ଲେଖିନି, କିନ୍ତୁ ଯେତିକି ହେଲା ମୁଁ ଦେଖିଲି ଯେଉଁଟାକି ପିଲାମାନେ ଜାଣିପାରୁନାହାନ୍ତି, ଏଇଟା ମେ ବି ଲେଖିବାରେ ପିଲାଙ୍କୁ କନଫ୍ୟୁଜନ୍ ହେଇପାରେ, ପିଲାମାନେ ଜାଣିପାରନ୍ତିନି କେଉଁ କେଉଁ ଜିନିଷ ଉପରେ ମୁଁ ହାଇଲାଇଟ୍ କରିବି, ସେଥିପାଇଁ ମୁଁ ଟିକେ ଲେଖିଦେଇଛି। ବଟ୍ ମଡେଲ୍ସ କହିଲେ ତ ଆପଣ ଜାଣିଛନ୍ତି, ଆପଣଙ୍କ ସିଲାବସ୍ରେ ବି ଲେଖା ହେଇଛି ମଡେଲ୍ସ ଗୁଡ଼ାକ, ତ ଆପଣ ସେଠୁ ଏକ୍ସପ୍ଲେନ୍ କରିପାରିବେ। ଆଚ୍ଛା, 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କହିଲା, differentiate between various types of communication such as horizontal, vertical, interpersonal, lateral and grapevine communication. ଦେଖନ୍ତୁ, କିଛି ନାହିଁ ପିଲାମାନେ, ଏଇଟା ହେଉଛି କି ସିମ୍ପଲ୍ କଥା କ'ଣ, ଟାଇପ୍ସ ଅଫ୍ କମ୍ୟୁନିକେସନ୍ର କ୍ୱେଶ୍ଚିନ୍ ଏଇଟା ହେଲା। ଏକ୍ସପ୍ଲେନ୍ ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଯଦି ଆମେ କହିବା, ସିମ୍ପଲ୍ କ୍ୱେଶ୍ଚିନ୍ଟା ୟାର କ'ଣ ହେବ? ଏଇ କ୍ୱେଶ୍ଚିନ୍ଟା ଯଦି ଆପଣ ନ ଲେଖିକି ସିମ୍ପଲ୍ ଲେଖିବେ, କ'ଣ ହେଇଯିବ କ୍ୱେଶ୍ଚିନ୍ଟା? ଏକ୍ସପ୍ଲେନ୍ ଟାଇପ୍ସ ଅଫ୍ କମ୍ୟୁନିକେସନ୍, ବୁଝିହେଲା ତ? ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଭିତରେ ଆପଣମାନଙ୍କର ଯାଉଛି ହୋରାଇଜଣ୍ଟାଲ, ଭର୍ଟିକାଲ, ଇଣ୍ଟ୍ରାପର୍ସନାଲ, ହଁ, ଲାଟେରାଲ, ଗ୍ରାପେଭାଇନ୍, ଏ ସବୁ ଗୁଡ଼ାକ ଯାଉଛି ଆପଣଙ୍କ ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଭିତରେ। ମୁଁ ଏଗୁଡ଼ାକ ମାନେ କାହିଁକି ବାରମ୍ବାର ଲେଖୁଛି ଏଠି ନା, ଆପଣ ଯେମିତି ଜାଣିପାରିବେ ଯେ କେଉଁ କେଉଁ ଜିନିଷ ଗୁଡ଼ାକ ଉପରେ ମାନେ କ'ଣ ମାନେ ପଚରା ହେଇଛି ଆନ୍ସର୍, ତ ଆପଣ ଲେଖିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ସବୁ ହିଣ୍ଟସ୍ ଦେଇଛି। ନହେଲେ କ୍ୱେଶ୍ଚିନ୍ଟା ସେଇଆ ନୁହଁ କି ଏତେ ବଡ଼ କ୍ୱେଶ୍ଚିନ୍ ଆପଣଙ୍କୁ ସବୁ କହିଦେବନି ଏମିତି, ସବୁ ତ କହିଦେଲେ ଆପଣ ଲେଖିବେ କ'ଣ, ବୁଝାଉଛି? ତେଣୁ ଏଠି ମୁଁ ଲେଖିଦେଇଛି ଏଇ ଜିନିଷ ଗୁଡ଼ାକ, ତା ମାନେ ନୁହେଁ ଯେ ଆପଣ ମାନେ କ୍ୱେଶ୍ଚିନ୍ ପେପର ଏଇ ଜିନିଷ ଗୁଡ଼ା ଦେଖିବାକୁ ପାଇବେ। କ୍ୱେଶ୍ଚିନ୍ଟା ଆସିବ କ'ଣ? କ୍ୱେଶ୍ଚିନ୍ଟା ଆସିବ ଡିଫରେନ୍ସିଏଟ୍ ଆସିବ, ଏକ୍ସପ୍ଲେନ୍ ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଏମିତି ଆସିବ, ବୁଝିଲା? କେବଳ ଆପଣ ବୁଝିବା ପାଇଁ ମୁଁ ଏ କ୍ୱେଶ୍ଚିନ୍ ଗୁଡ଼ା ଲେଖିଛି, କାହିଁକିନା ବହୁତ ସାରା ପିଲା ଅଛନ୍ତି ଆନ୍ସର୍ କେମିତି କ'ଣ ମାନେ ଜାଣିପାରିବେନି, କେମିତି ଲେଖିବି ଆନ୍ସର୍, କେଉଁ କେଉଁ ଜିନିଷ ଗୁଡ଼ାକ ରଖିବି, କେଉଁ କେଉଁ ଜିନିଷ ନ ରଖିବି, ସେଥିପାଇଁ ମୁଁ ଏଇଟା ଲେଖିଛି, ବୁଝିଲା? ବାରମ୍ବାର ମୁଁ ସେଇ ଜିନିଷ କହୁଛି, ଏମିତି ଲେଖା ଆପଣଙ୍କର ଆସିବନି ଯେ ହୋରାଇଜଣ୍ଟାଲ, ଭର୍ଟିକାଲ ପୁରା ଟାଇପ୍ସ ପୁରା କହିଦେଇନଥିବ ଆପଣଙ୍କୁ, ଆପଣଙ୍କୁ ଟାଇପ୍ସକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ମନେ ରଖିକି, ବୁଝିଲା? ଏବେ ଯିବା ଫୋର୍ଥ କ୍ୱେଶ୍ଚିନ୍ ଉପରକୁ। Discuss the significance of verbal and non verbal communication. ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ସିଗ୍ନିଫିକାନ୍ସ ଆପଣ ଦେଖିବେ କାହାର? ଭର୍ବାଲ ଆଉ ନନ୍ ଭର୍ବାଲ କମ୍ୟୁନିକେସନ୍ର। ଭଲ ଭାବରେ ପିଲାମାନେ ପଢ଼େଇଛି ଭର୍ବାଲ, ନନ୍ ଭର୍ବାଲ କମ୍ୟୁନିକେସନ୍। ଏଇଟା ଆପଣଙ୍କର 8 ମାର୍କରେ ଆସିପାରେ, ମେ ବି 5 ମାର୍କରେ ବି ଆସିଯାଇପାରେ, ବୁଝିଗଲା? ତାପରେ 5 ନମ୍ବର କ୍ୱେଶ୍ଚିନ୍ ରହୁଛି ଆପଣଙ୍କର, describe the different different style of communication, ହେଲା କି? ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍ ଯେଉଁ ଆପଣଙ୍କର ରହିଛି ଏକ୍ସପ୍ଲେନ୍ କରିବେ। ଫିର୍ ବି ମୁଁ ଏଠି ଆପଣଙ୍କୁ ଲେଖିଦେଇଛି କ'ଣ କ'ଣ ଏକ୍ସପ୍ଲେନ୍ କରିବେ ନା formal, informal and semi formal, ବୁଝିହେଲା? ତ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଦେଲି, ଏଇଟା ତାହେଲେ କେଉଁ କ୍ୱେଶ୍ଚିନ୍ ପିଲାମାନେ? ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନଙ୍କର 8 ମାର୍କ ପାଇଁ ୱିଥ୍ 5 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ହେଲା? 5 ମାର୍କ 8 ମାର୍କରେ ପିଲାମାନେ କିଛି ସେମିତି ଫରକ ନାହିଁ, ବୁଝିପାରୁଛନ୍ତି? 8 ମାର୍କ 5 ମାର୍କରେ କିଛି ଫରକ ନାହିଁ। 5 ମାର୍କକୁ ଆମେ ୱାନ୍ ଟାଇପ୍ ଅଫ୍ କ'ଣ ୱାନ୍ ଥାର୍ଡ଼ ଲଙ୍ଗ କ୍ୱେଶ୍ଚିନ୍ ଭାବିକି ନେଇପାରିବା, ହେଲା? ଯଦି ୱାନ୍ ଫୋର୍ଥ ହେଇ ଆମର ଯଦି ଫୋର୍ଟା ଟୋଟାଲ୍ ଫୋର୍ ହୁଏ ଆମର ଲଙ୍ଗ କ୍ୱେଶ୍ଚିନ୍, ତାହେଲେ ୱାନ୍ ଥାର୍ଡ଼ ଆମର ହେଇଯାଉଛି 8 ମାର୍କରେ, ବୁଝାଉଛି? ୱାନ୍ ଥାର୍ଡ଼ ତ କହିପାରିବାନି, ଆମେ କହିପାରିବା 100%, ମନେକର ସପୋଜ୍ 100% ଆପଣଙ୍କର ଯଦି ଲଙ୍ଗ କ୍ୱେଶ୍ଚିନ୍ଟା ଥାଏ ନା, ତାହେଲେ 80% ପାଖାପାଖି ଆପଣଙ୍କର ଯାଉଛି ଭାରି କ'ଣ, 80%ଟା ଆପଣମାନଙ୍କର ଯାଉଛି ଭାରି 5 ମାର୍କ କ୍ୱେଶ୍ଚିନ୍ରେ। ମାନେ ଯଦି ଲଙ୍ଗ କ୍ୱେଶ୍ଚିନ୍ଟା 8 ମାର୍କରେ ଆପଣ 100% ଲେଖିବାକୁ ଯାଉଛନ୍ତି, ଦେନ୍ ଯଦି ଏଇଟା 5 ମାର୍କରେ ପଡ଼ୁଛି, ଆପଣଙ୍କୁ 80% ତ ନିହାତି ଲେଖିବାକୁ ହିଁ ପଡ଼ିବ, ବୁଝିପାରୁଛନ୍ତି ତ? ତେଣୁ 8 ମାର୍କ 5 ମାର୍କ ଭିତରେ ସେମିତି କିଛି ମାନେ କ'ଣ ଡିଫରେନ୍ସ ନାହିଁ। ତେଣୁ ଆପଣମାନେ 5 ମାର୍କ ଆଉ 8 ମାର୍କ ବୋଥ୍ ପାଇଁ ୟାକୁ ପ୍ରିପାରେସନ୍ କରିପାରିବେ। ତ 2 ମାର୍କ କଥା ଯେଉଁ ଆପଣମାନେ ପଚାରୁଥିଲେ, 2 ମାର୍କ କଥା ମଧ୍ୟ କହିବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିବି 2 ମାର୍କ ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ୟୁନିଟ୍ 1 ଗଲା। ୟୁନିଟ୍ 1ରୁ ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚିନ୍ ଦେଲି। ଏଇ ପାଞ୍ଚଟା କ୍ୱେଶ୍ଚିନ୍ ଆପଣମାନଙ୍କର କେଉଁଥିପାଇଁକା ନା, ଏଇ ପାଞ୍ଚଟା କ୍ୱେଶ୍ଚିନ୍ ଆପଣଙ୍କର 5 ମାର୍କ ପାଇଁ ଆଉ 8 ମାର୍କ ପାଇଁ, ବୁଝିପାରିଲେ? ଏବେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ରେ ଆପଣଙ୍କର ଦେଖନ୍ତୁ କ'ଣ ରହୁଛି। ୟୁନିଟ୍ 2ରେ ଆପଣଙ୍କର ରହୁଛି, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି 5 ମାର୍କ ବା 8 ମାର୍କରେ ଆସିପାରେ। Discuss types of listening, active and passive listening and respond, empathetic and interactive listening. ଦେଖନ୍ତୁ, କ୍ୱେଶ୍ଚିନ୍ଟା ହେଉଛି simple, discuss types of listening, ବୁଝିଲା? ଏତିକି ହେଉଛି question. Discuss types of listening ହେଉଛି କ୍ୱେଶ୍ଚିନ୍। ଏଗୁଡ଼ା ଲେଖା ହେଇଛି କାହିଁକି? ମୁଁ ଯେମିତି ଆପଣଙ୍କୁ ବାରମ୍ବାର କହିଛି କି ଏଇଠି ଆପଣଙ୍କୁ ମୁଁ ହିଣ୍ଟସ୍ ଦେଇଛି ଯେ ଏଇ ଜିନିଷ ଗୁଡ଼ାକ ଆପଣ ଆନ୍ସରରେ ପ୍ରେଜେଣ୍ଟ କରିବେ, ସେଥିପାଇଁ ଏଇଟା ଲେଖା ହେଇଛି। ନହେଲେ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି ଡିସ୍କସ୍ ଟାଇପ୍ସ ଅଫ୍ ଲିସନିଂ, ବୁଝିହେଲା? ଇଏ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ୟୁନିଟ୍ 2ରୁ ଆସିବ ମାନେ ଆସିବ, 100% ଗ୍ୟାରେଣ୍ଟି ଅଛି। ୟୁନିଟ୍ 2ରୁ ଯଦି ଆସୁଛି, ଦେନ୍ ଏଇ କ୍ୱେଶ୍ଚିନ୍ ତ ନିହାତି ଆସିବ। ଓକେ, ଏଇଠି ଦେଖନ୍ତୁ, କିଛିଟା ଜିନିଷ ଆପଣଙ୍କର ଅଛି। ଏଇଟା ଆପଣଙ୍କର ସିଲାବସ୍ରେ ଥିଲା, କିନ୍ତୁ ଏଥିରୁ କ'ଣ ମାନେ ଆସିପାରେ 5 ମାର୍କ 8 ମାର୍କ କ୍ୱେଶ୍ଚିନ୍, ସେମିତି କିଛି ମାନେ କ'ଣ ଡିଟରମାଇନ୍ କରି ହେଉନି, ହେଲା କି? କାହିଁକିନା ଏଥିର ଲଙ୍ଗ କ୍ୱେଶ୍ଚିନ୍ ଭଳିଆ କିଛି ନାହିଁ। ତ ବେଶୀ କରି ମୁଁ ଆପଣଙ୍କୁ ଏଇଟା ଦେଇଛି କ'ଣ ପାଇଁ? ଦେଖନ୍ତୁ, ଫ୍ଲୁଏନ୍ସି, ଆକ୍ୟୁରେସି, ଇଣ୍ଟେଲିଜିବିଲିଟି ଆଉ କ୍ଲାରିଟି, ଏଇଟା ଆପଣଙ୍କୁ ମୁଁ 2 ମାର୍କ ପାଇଁ ଦେଇଛି। ମେ ବି 2 ମାର୍କ ଏଇଟା ଯଦି ଆସିବ ଆସିବ। ଓକେ, ସେମିତି ଆପଣଙ୍କର ଷ୍ଟାଇଲ୍ ଅଫ୍ ସ୍ପିକିଂରେ ଆପଣଙ୍କର ଭ୍ୟାରିୟସ୍ ସିଚୁଏସନ୍ ରହୁଛି, ଫର୍ମାଲ୍, ଇନଫର୍ମାଲ୍, ସେମି ଫର୍ମାଲ୍, ହେଲା କି? ତ ଟେଣ୍ଟେଟିଭ୍, ତାପରେ କର୍ଟନାରୀ, ତାପରେ ସିମ୍ପଲ୍ ପ୍ଲେନ୍ ଇଂଲିଶ। ତ ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ରେ ଆସିପାରେ। ସର୍ଟ କ୍ୱେଶ୍ଚିନ୍ କହିଲେ ଏଠି 5 ମାର୍କ ଆଉ 2 ମାର୍କ ବୁଝେଇବ, ବୁଝାଉଛି? ଆଉ ଯଦି ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ଏଇଟା ପଚାରିଲା, ଏମିତି ପଚାରିପାରେ, explain style of speaking in various situation ଯଦି ପଚାରିଲା, ଦେନ୍ ଏଇଗୁଡ଼ା ମଧ୍ୟ ଏକ୍ସପ୍ଲେନ୍ କରିବେ, ବୁଝାଉଛି? ତେଣୁ ଏଠି ବୁଝିବା ଜିନିଷ ପିଲାମାନେ ବହୁତ ଜିନିଷ ରହିଯାଉଛି। ସେଥିପାଇଁ ମୁଁ କହୁଛି, ଇଏ ହେଉଛି କମ୍ୟୁନିକେଟିଭ୍ ଇଂଲିଶ, ଇଏ ହେଉଛି କମ୍ୟୁନିକେସନ୍ ଇଂଲିଶ। ସୋ that ଏଥିରେ ଆମେ ମାନେ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଭଳିଆ 10ଟା 15ଟା ଲଙ୍ଗ କ୍ୱେଶ୍ଚିନ୍ ଦେଇଦେବା, ପିଲାମାନେ ଏଗୁଡ଼ା ପଢ଼ିଦିଅନ୍ତୁ ହେଇଯିବ, ସେମିତି ହେବନି, ହେଲା? ମୁଁ ଯାହା ବୁଝାଉଛି, ଯେଉଁ ଅନୁସାରେ କହୁଛି, ସେଇ ଅନୁସାରେ ବୁଝନ୍ତୁ ମୁଁ କ'ଣ କହୁଛି, କେମିତି ମାନେ ଏଇ ପିଡିଏଫ୍କୁ ନେଇକି କେମିତି ଆପଣ ପଢ଼ିବେ। ପିଡିଏଫ୍ ତ ମୁଁ ଟେଲିଗ୍ରାମରେ ଦେଇଦେବି, ବଟ୍ ଏବେ ନ ବୁଝିବେ ଯଦି ପିଡିଏଫ୍ ନେଇକି କିଛି ଜାଣିପାରିବେନି, ବୁଝାଉଛି? କିଛି ପିଲା ଭାବିବେ, ହଁ, ଏଇଟା ସର୍ଟ କ୍ୱେଶ୍ଚିନ୍ ମାନେ ବୋଧେ 2 ମାର୍କ ଖାଲି ପଡ଼ିବ ଆଉ। ନା ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ଲେଖା ହେଇଛି ମାନେ 5 ମାର୍କ ବି ଆସିପାରେ, 2 ମାର୍କ ବି ଆସିପାରେ।
ହେଲା, 1 ମାର୍କ ବି ଏଥିରୁ ଆସିପାରେ। ତେଣୁକରି ଏଇ ଯେଉଁ ପୋର୍ସନଟା ରହିଲା, ଏଥିରୁ ଆମେ ଡାଇରେକ୍ଟଲି ଲଙ୍ଗ କ୍ୱେଶ୍ଚିନ୍ ବାଛିବାଟା ଟିକେ ସହଜ ହେଲାନି, ସେଥିପାଇଁ ମୁଁ ଏଟାକୁ ସର୍ଟ କ୍ୱେଶ୍ଚିନ୍ ବୋଲି ଲେଖିଦେଲି। କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ଯଦି ଆସିଲେ ବି ଆସିପାରିବ, କାହିଁକି ନା ଷ୍ଟାଇଲ୍ ଅଫ୍ ସ୍ପିକିଂ ପଚାରିପାରେ, explain style of speaking in various situation ନିହାତି ଭାବରେ ପଚାରିପାରେ। ଏଇଟା ଯଦି ପଚାରିଲା ମଧ୍ୟ ଆପଣ ଏଇ ଜିନିଷ ଗୁଡ଼ାକ ଲେଖିବେ। ଓକେ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ରହୁଛି, ଇଂଲିଶ ପ୍ରୋନାଉନ୍ସିଏସନ୍ ଉପରେ ଆପଣଙ୍କର ଆସୁଛି, vowel and consonant sound, diphthongs, IPA, syllable division, ତାପରେ ପ୍ରାଇମେରୀ ଷ୍ଟ୍ରେସ୍, ତାପରେ ଷ୍ଟ୍ରେସ୍ ସିଫ୍ଟ, ତାପରେ ସେଣ୍ଟେନ୍ସ ରିଦିମ୍, ତାପରେ ୱିକ୍ ଫର୍ମସ୍, ତାପରେ କଣ୍ଟ୍ରାକ୍ଟିଭ୍ ଷ୍ଟ୍ରେସ୍। ତ ଏଇ ଯେତିକି ଜିନିଷ ରହିଲା, ଏରା ମୁଁ 2 ମାର୍କରେ ଲେଖିଦେଇଛି। ହେଲା, ଏରା ମୁଁ ଲେଖିଦେଇଛି 2 ମାର୍କରେ, କାହିଁକି ନା ଏଇ ପୋର୍ସନଟାରେ ମେ ବି ଆପଣଙ୍କର କିଛି ଲଙ୍ଗ କ୍ୱେଶ୍ଚିନ୍ ଆସି ନପାରେ, 2 ମାର୍କରେ ଆସିପାରେ, ନହେଲେ 1 ମାର୍କରେ ଆସିବ। କାହିଁକିନା ଏଇ ଯେଉଁ ପୋର୍ସନ ଦେଖୁନାହାନ୍ତି, ଏଇ ଯେଉଁ ଇଂଲିଶ ପ୍ରୋନାଉନ୍ସିଏସନ୍, ଏଇ ପୋର୍ସନଟା ଆଗରୁ ଥିଲା ଥାର୍ଡ଼ ସେମିଷ୍ଟର ଇଂଲିଶ ଅନର୍ସରେ, ଇଂଲିଶରେ ଆପଣଙ୍କର ଯେଉଁ କମ୍ପଲସରି ଇଂଲିଶରେ ଥାର୍ଡ଼ ସେମିଷ୍ଟର ଥିଲା, ଏଥିରେ ପୁରା ଟୋଟାଲ୍ MCQ ହିଁ ଆସିଥିଲା। ତେଣୁ ଏଥିରୁ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, 2 ମାର୍କ, 3 ମାର୍କ, 5 ମାର୍କ ଆସିପାରେ, ସେଟା ତ ଏବେ କହିବା ପସିବଲ୍ ନୁହଁ, କାହିଁକିନା ଯେହେତୁ ଆମ ପାଖରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ନାହିଁ। ହେଲା କି? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ନାହିଁ, କାରଣ ନୂଆ ଆପଣ ଏକ୍ଜାମ୍ ଦେଉଛନ୍ତି ନା ଏଇ ଇଂଲିଶ, ତ କେମିତି କ'ଣ କ୍ୱେଶ୍ଚିନ୍ ଆସିବ କିଛି କହିହେଉନି। ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଇଦେଲି କ'ଣ 2 ମାର୍କରେ ଆପଣ ପଢ଼ନ୍ତୁ, 2 ମାର୍କ ପାଇଁ ଏସବୁ ଭଲ ଭାବରେ ସର୍ଟ ନୋଟ୍ ପ୍ରିପାରେସନ୍ କରି ପଢ଼ିବେ। ପ୍ରିପାରେସନ୍ କ'ଣ କରିବେ, ମୁଁ ତ ନୋଟ୍ ଆପଣଙ୍କୁ ଦେଇଦେଇଛି, ବାସ୍ ଆପଣଙ୍କୁ ପଢ଼ିବାର ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଆସିପାରିବ, contribution of newspaper and ad caption to shaping Indian English. ତ ଏଇଟା 2 ମାର୍କ ପାଇଁ ମୁଁ ଲେଖିଛି, ମେ ବି 5 ମାର୍କରେ ବି ଆସିପାରେ, କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ତ ଆସିବାର ଚାନ୍ସ ବହୁତ କମ୍। ବୁଝିପାରିଲେ ତ ୟୁନିଟ୍ ଟୁରୁ କ'ଣ କ'ଣ କହିଲି? ୟୁନିଟ୍ ଟୁରୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏଇଟା, ସେକେଣ୍ଡ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏଇଟା ହେଇପାରିବ, ୱିଥ୍ 5 ମାର୍କ ବି ଏଇଟା ହେଇପାରିବ, 2 ମାର୍କ ବି ଏଇଟା ହେଇପାରିବ। ଆଉ ଏଇ ଯେତିକ ପୋର୍ସନ୍ ରହିଲା, ଏଗୁଡ଼ାକ ଆପଣ ବେସିକାଲି 2 ମାର୍କ ପାଇଁ ପଢ଼ାପଢ଼ି କରିବେ, 1 ମାର୍କ ପାଇଁ ପଢ଼ାପଢ଼ି କରିବେ। ବୁଝିଲା? ଏଇ ଯେଉଁଟା ଗୋଲ ଗୋଲ ବୁଲେଇଲି, ବୁଝିଲା? ଏଇ ତଳଟା ବି ସେଇଆ, ତଳଟା ବି ସେଇଆ, ଆପଣଙ୍କୁ 2 ମାର୍କ ପାଇଁ ପଢ଼ାପଢ଼ି କରିବେ। ୟୁନିଟ୍ ଟୁ ଗଲା, ପୁରା ବୁଝିଗଲେ। ୟୁନିଟ୍ ଥ୍ରୀକୁ ଯିବା। ୟୁନିଟ୍ ଥ୍ରୀରେ ଆପଣଙ୍କର ପ୍ରାୟତଃ ଲଙ୍ଗ କ୍ୱେଶ୍ଚିନ୍ ଭଲ ଭଲ ଅଛି। ଦେଖନ୍ତୁ, ୟୁନିଟ୍ ଥ୍ରୀରେ ଆପଣଙ୍କର ଥିଲା କ'ଣ? ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍, ଯେଉଁଟାକି ରିଡ଼ିଂ ଆଣ୍ଡ ରାଇଟିଂ ଆପଣଙ୍କର ଥିଲା ସିଲାବସ୍ରେ ୟୁନିଟ୍ ଥ୍ରୀରେ। ତ ଦେଖିବା ୟୁନିଟ୍ ଥ୍ରୀରେ କ'ଣ କ୍ୱେଶ୍ଚିନ୍ ଆସୁଛି, ଲଙ୍ଗ କ୍ୱେଶ୍ଚିନ୍। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ମାନେ ଏଇଠି ଆପଣ 5 ମାର୍କ ଆଉ 8 ମାର୍କ ବୁଝେଇବ, ବୁଝିଲା? ଏଠି ଆପଣଙ୍କର 5 ମାର୍କ ଆଉ 8 ମାର୍କ ବୁଝେଇବ। First question, discuss various reading methods and techniques including skimming, scanning, global and local reading. ବୁଝାଉଛି? ପଚାରିବ କ'ଣ question? Discuss various reading methods and techniques. ଏଇଟା ହେଲା ଆପଣଙ୍କର କ୍ୱେଶ୍ଚିନ୍, ଏଇଟା ହେଲା ଆପଣଙ୍କର କ୍ୱେଶ୍ଚିନ୍। ଏଇଟା କ'ଣ? ଏଇଟା ମୁଁ ହିଣ୍ଟସ୍ ଦେଇଛି ଯେ ଏଇ ଜିନିଷ ଗୁଡ଼ା ଆପଣ ଲେଖିବେ, ସ୍କିମିଂ ଉପରେ ଲେଖିବେ, ସ୍କାନିଂ ଉପରେ ଲେଖିବେ, global and local reading ଉପରେ ଲେଖିବେ। ବୁଝିହେଉଛି? ଏଇସବୁ ଜିନିଷ ଗୁଡ଼ାକ ଆପଣ ଲେଖିବେ ଆନ୍ସର୍, ସେଥିପାଇଁ ମୁଁ ଏଇଟା ଲେଖିଛି କଡ଼ରେ, କିନ୍ତୁ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଏତିକି। ବୁଝିଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Explain the significance of identifying the tone. ହେଲା କି? ଯେଉଁଟାକି ଆପଣଙ୍କୁ ପଚାରିପାରେ, ଟୋନ୍ଟା ଆଇଡେଣ୍ଟିଫାଏ କରିବାର ସିଗ୍ନିଫିକାନ୍ସକୁ ପଚାରିପାରେ। ତ ସେଠି ଆପଣ କ'ଣ କ'ଣ ଲେଖିବେ ନା ଆଡ଼ମାରିଂ ଉପରେ ଲେଖିବେ, ଆକ୍ୟୁସେଟରୀ ଉପରେ ଲେଖିବେ, ଆଇରନିକାଲ ସିମ୍ପାଥେଟିକ୍ ଉପରେ ଲେଖିବେ, ଆମ୍ବିଗୁଅସ୍ ନ୍ୟୁଟ୍ରାଲ୍ ଉପରେ ଲେଖିବେ, of a writer in understanding the suggested meanings of a text. ଏଇଟା କିଛି ଦରକାର ନାହିଁ, ଆପଣ ଖାଲି ହଁ, ନିହାତି ଭାବରେ ଏଇଟା କ'ଣ ହେଉଛି କହିଲେ ପିଲାମାନେ, ଏଇଟା ଆପଣ ଡାଇରେକ୍ଟଲି କାଟି ଦିଅନ୍ତୁ। ଏଇ ଜିନିଷଟାକୁ ଆପଣ ଏଇଠୁ ପୁରା କାଟି ଦିଅନ୍ତୁ। ଦେଖନ୍ତୁ, ମୁଁ କହୁଛି, ଏଇଠୁ ଆପଣ ଏଇ ଜିନିଷଟା କାଟି ଦିଅନ୍ତୁ, ଏଇଠୁ ଏଇ ଜିନିଷଟା ପୁରା କାଟି ଦିଅନ୍ତୁ। ଏଇ ଦେଖ, ଯେତିକି ମୁଁ ବ୍ରାକେଟ୍ ଲେଖିଛି, କାହିଁକିନା ଏତକ ଲେଖିଛି ଆପଣଙ୍କ ପାଇଁ, ଆପଣ ହିଣ୍ଟସ୍ ପାଇବା ପାଇଁ ଏତକ ଲେଖା ହେଇଛି। କିନ୍ତୁ କ୍ୱେଶ୍ଚିନ୍ କ'ଣ? କ୍ୱେଶ୍ଚିନ୍ ହେଉଛି explain the significance of identifying the tone of a writer in understanding the suggested meaning of a text. ବୁଝାଉଛି? ଯେତିକି ରେଡ଼୍ରେ ମାର୍କ କଲି ସେତିକି ହେଉଛି ଆପଣଙ୍କର କ୍ୱେଶ୍ଚିନ୍, ଯେତିକି ବ୍ଲାକ୍ରେ ଏଠି ଗାର ପକେଇଛି ସେଇଟା ଆପଣଙ୍କର ହିଣ୍ଟସ୍। ବୁଝାଉଛି? ତ ସେଇ ଜିନିଷ ଗୁଡ଼ାକ ଏଥିରେ ଇନକ୍ଲୁଡ଼ କରିବେ, ସେଥିପାଇଁ ମୁଁ ଏଠି ହିଣ୍ଟସ୍ ଦେଇଛି, ବାରମ୍ବାର କହୁଛି। ବୁଝିପାରିଲେ? ଏବେ ଯିବା ୟୁନିଟ୍, ହଁ, ଏବେ ଯିବା 3 ନମ୍ବର କ୍ୱେଶ୍ଚିନ୍ ଉପରକୁ। 3 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରହିଲା ଏଲାବୋରେଟ୍। ଦେଖନ୍ତୁ, କ୍ୱେଶ୍ଚିନ୍ ଗୁଡ଼ା ବହୁତ ବଡ଼ ବଡ଼ ଲାଗୁଥିବ, କ୍ୱେଶ୍ଚିନ୍ଟା ବିଲକୁଲ ବଡ଼ ନାହିଁ। କାହିଁକି ନା ଏଠି ମୁଁ ଯେହେତୁ ଲେଖିଦେଇଛି କ'ଣ କ'ଣ ଆପଣ ହାଇଲାଇଟ୍ କରିବେ, ସେଥିପାଇଁ କ୍ୱେଶ୍ଚିନ୍ଟା ବଡ଼ ଲାଗୁଛି, ନହେଲେ କ୍ୱେଶ୍ଚିନ୍ଟା ଏତେ ବଡ଼ ନାହିଁ। ବୁଝିହେଉଛି? ଦେଖନ୍ତୁ, elaborate on the different stages of the writing process, ଯେଉଁଥିରେ କି ଆପଣଙ୍କର ରହିବ brainstorming, pre writing, writing and post writing, and explain how coherence, cohesion and style are crucial element in producing effective written communication. ବୁଝିହେଲା? ଯେତିକି ବ୍ରାକେଟରେ ରଖିଛି ତାକୁ କାଟିଦେବେ, ଏତକ ଆପଣଙ୍କୁ ହିଣ୍ଟସ୍ ଦିଆହେଇଛି, ଆଉ ଯାହା ରହିଲା ସିଏ ହେଉଛି ଆପଣଙ୍କର କ୍ୱେଶ୍ଚିନ୍। ବୁଝିହେଲା? 4 number question, differentiate between literary writing, academic writing and media writing, highlighting their distinct characteristics, purpose and target audience. Provide relevant example of each type. ଦେଖନ୍ତୁ, ଏଇଟା 5 ମାର୍କରେ ଆସିପାରେ। ହେଲା କି? ଲଙ୍ଗ କ୍ୱେଶ୍ଚିନ୍ ତ ଏଇଟା ଆସିବାର ଚାନ୍ସ ନାହିଁ, 5 ମାର୍କରେ ଆସିପାରେ, ସେଥିପାଇଁ ଏଇଟା ଦେଇଛି ଆପଣଙ୍କୁ। ହେଲା? ତାପରେ explain the stages of writing process in details. ତ ଷ୍ଟେଜେସ୍ ସବୁ, ରାଇଟିଂ ପ୍ରୋସେସ୍ର ଷ୍ଟେଜେସ୍ ସବୁ କ'ଣ ରହିଛି ଆପଣ ଏକ୍ସପ୍ଲେନ୍ କରିବେ। ତା ସହିତ discussing the importance of each stages from brainstorming to post writing. ସବୁତିକ ଷ୍ଟେଜେସ୍କୁ ଏକ୍ସପ୍ଲେନ୍ କରିବେ, ବ୍ରେନ୍ ଷ୍ଟର୍ମିଂ ଠୁ ଆରମ୍ଭ କରି ପୋଷ୍ଟ ରାଇଟିଂ ପର୍ଯ୍ୟନ୍ତ, and how coherence, cohesion and style contribute to effective writing. ତ ଏଗୁଡ଼ା ସବୁ ମଧ୍ୟ କେମିତି ଇଫେକ୍ଟିଭ୍ ରାଇଟିଂ ପାଇଁ କଣ୍ଟ୍ରିବ୍ୟୁସନ୍ ରଖୁଛି, ଏଗୁଡ଼ା ମଧ୍ୟ ଏକ୍ସପ୍ଲେନ୍ କରିବେ। ବୁଝିହେଉଛି? ଏଇଟା ମଧ୍ୟ 5 ମାର୍କ ଆଉ 8 ମାର୍କ ପାଇଁ ଆପଣଙ୍କର ସିଲେକ୍ସନ୍ ରହିବ, 5 ମାର୍କ, 5 ନମ୍ବର କ୍ୱେଶ୍ଚିନ୍ଟା। ବୁଝିହେଲା?
ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ୟୁନିଟ୍ 3ର। Discuss the various types of longer text such as literary writing, academic writing and media writing, highlighting their distinct features, purpose and target audience. ବୁଝିଗଲା ତ? ଏଇଟା ଆପଣଙ୍କର ରହିଲା କ'ଣ 6 ନମ୍ବର କ୍ୱେଶ୍ଚନ୍। ତ ୟୁନିଟ୍ 3ରେ ଏତିକି। କିଛି ପିଲାଙ୍କୁ ଲାଗିବନି ଏତେ କ୍ୱେଶ୍ଚିନ୍। ପିଲାମାନେ, ଯେଉଁମାନଙ୍କୁ ଅଧିକ ଲାଗୁଛି, ମୁଁ ଆରମ୍ଭରୁ କହିଛି ପିଲାମାନେ, ମୁଁ ଦେବିନି ସିଲେକ୍ସନ୍। ଆପଣମାନେ କହିଲେ ଯେତେ କ୍ୱେଶ୍ଚିନ୍ ହେଲେ ଆମେ ପଢ଼ିବୁ, ସେଥିପାଇଁ ମୁଁ ଦେଲି। ତାପରେ ବି ମୁଁ ସର୍ଟକଟ୍ କରିକି ଦେଇଛି। ତ ତାପରେ ଯଦି ଆପଣଙ୍କୁ ଅଧିକ ଲାଗୁଛି, ଗୋଟେ ଗୋଟେ ୟୁନିଟ୍ରୁ ଆପଣ ପାଞ୍ଚ ଛଅଟା ଯଦି କ୍ୱେଶ୍ଚିନ୍ ପଢ଼ିବେନି, ଦେନ୍ ଆଉ କ'ଣ କରିବେ? କାହିଁ +3 ପଢ଼ିବେ ପିଲାମାନେ? ଯଦି ଗୋଟେ ଗୋଟେ ପୁଣି NEP ଅଣ୍ଡରରେ ଆପଣ ଯାଉଛନ୍ତି, ଭାଷ୍ଟ ସିଲାବସ୍ ଆପଣ ପଢ଼ୁଛନ୍ତି, ହେଲା, ଆପଣ ଗୋଟେ ଗୋଟେ ମାନେ ୟୁନିଟ୍ରେ ପାଞ୍ଚ ଛଅଟା କ୍ୱେଶ୍ଚିନ୍ ଯଦି ନ ପଢ଼ିବେ, ତାହେଲେ ଆଉ କ'ଣ କରାଯାଇପାରିବ? କେତେଟା କ୍ୱେଶ୍ଚିନ୍ ଦେଇ ଦେଖିଲେ, ଫାର୍ଷ୍ଟ ୟୁନିଟ୍ରେ ପାଞ୍ଚଟା କ୍ୱେଶ୍ଚିନ୍, ସେକେଣ୍ଡ ୟୁନିଟ୍ରେ ପାଖାପାଖି ଚାରି ପାଞ୍ଚଟା ଖଣ୍ଡେ ହେବ। ତାପରେ ସେକେଣ୍ଡ ଥାର୍ଡ଼ ୟୁନିଟ୍ ଦେଖନ୍ତୁ ଛଅଟା କ୍ୱେଶ୍ଚିନ୍, ଓକେ, ଫୋର୍ଥ ୟୁନିଟ୍ ମାତ୍ର ତିନିଟା କ୍ୱେଶ୍ଚିନ୍। ଏତିକି ଯଦି ଆପଣ ନ ପଢ଼ିବେ, ଆଉ କ'ଣ କରାଯାଇପାରିବ? ଆଉ ଆପଣ କେମିତି କ'ଣ କରିବେ? ମାନେ ମୁଁ ତ ବୁଝିପାରୁନି। ଏତିକି ଯଦି ପଢ଼ିବାରେ ଆପଣ, ମାନେ ମୁଁ କହୁନି ସମସ୍ତେ ଏଭଳିଆ ମାନେ ଭାବୁଥିବେ, ବହୁତ ସାରା ପିଲା ଅଛନ୍ତି ଭାବିବେ କ'ଣ ଏତେ ଦୂର ପଢ଼ିବାକୁ ଏତେ କ'ଣ ସିଲେକ୍ସନ୍, ମୁଁ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଦେଇଥିଲେ ଆମେ ପଢ଼ିଦେଇ ପଳେଇବୁ। ଏଭଳିଆ କ୍ୱେଶ୍ଚିନ୍ ଯେ ଭାବୁନାହାନ୍ତି ପିଲାମାନେ, ଏଇଟା CBCSରେ ହେଉଥିଲା, ଆପଣ ଏବେ NEP ଅଣ୍ଡରରେ ଆସିଲେଣି। ସୋ ସେଇ ଚିନ୍ତାଧାରା ମାଇଣ୍ଡରୁ କାଢ଼ି ଦିଅନ୍ତୁ, ଆପଣଙ୍କୁ ପଢ଼ିବାକୁ ହିଁ ପଡ଼ିବ, ବୁଝିହେଉଛି? ଅଦରୱାଇଜ୍ ଜାଣିଛନ୍ତି କ'ଣ ହେବ, ମୋର କହିବା ବି ଦରକାର ନାହିଁ କି ଆପଣଙ୍କୁ ଡିମୋଟିଭେଟ୍ କରିବା ଦରକାର ନାହିଁ। ଓକେ, ଯିବା ୟୁନିଟ୍ ଆଇଭିକୁ। ପଢ଼ିବା ପିଲା ଯିଏ ପଢ଼ୁଛନ୍ତି, ବଟ୍ ଯେଉଁମାନେ ପଢ଼ା ପିଲା ନୁହଁ, ଟାଇମ୍ ୱେଷ୍ଟ ଇଆଡ଼େ ସିଆଡ଼େ କରୁଛନ୍ତି, ପରୀକ୍ଷା ବେଳେ ଆସୁଛନ୍ତି ସିଲେକ୍ସନ୍ ଦେଖିବାକୁ, ସେଇମାନେ ହିଁ କେବଳ ହଇରାଣ ହେଉଛନ୍ତି। ନହେଲେ ଯିଏ ପଢ଼ା ପିଲା ସେ ଷ୍ଟାର୍ଟିଂରୁ ପଢ଼ୁଛନ୍ତି, ତାଙ୍କ ସେମିଷ୍ଟର ଭଲ ଯାଉଛି। ଏଇ ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ବାହାରିଲା, ରମାଦେବୀ ୟୁନିଭର୍ସିଟି କେତେ ପିଲାଙ୍କର ବ୍ୟାକ୍। କଲେଜ କାହିଁ ଯାଉଛନ୍ତି ମୁଁ ବୁଝିପାରୁନି। କଲେଜରେ କ୍ଲାସ୍ ହଉ ନ ହଉ, ଯେତିକି ବି ନିଜେ ପଢ଼ିବା କଥା ନା, କାହିଁକିନା କ୍ଲାସ୍ ତ କରୁନାହାନ୍ତି ଆମେ ଜାଣିଛେ, ବଟ୍ ଆମକୁ ନିଜକୁ ପଢ଼ିବାକୁ ପଡ଼ିବ, କାହିଁକିନା ଆମ କ୍ୟାରିୟର ଆମ ଉପରେ ଡିପେଣ୍ଡ କରୁଛି। ଆମେ ଯଦି ନ ପଢ଼ିବା, ଆମ କ୍ୟାରିୟର ଖରାପ ହେବ, ବୁଝିପାରୁଛି? ଛାଡ଼ନ୍ତୁ, ମୋର ଏତେ ଏକ୍ସପ୍ଲେନ୍ କରିଲେ ଏଇ ଯଦି ବେଶୀ ପ୍ରବଚନ ଦେଇ ପିଲା କହିବେ ବହୁତ ପ୍ରବଚନ ଦେଉଛନ୍ତି। ଓକେ, ୟୁନିଟ୍ ଆଇଭିକୁ ଯିବା। Elaborate on the significance. ଦେଖନ୍ତୁ, ଏଇଟା ୟୁନିଟ୍ ଆଇଭିରେ ଆପଣଙ୍କର ଗ୍ରାମାର ଅଛି। ତ ଗ୍ରାମାର ପୋର୍ସନ୍ ଦେଖନ୍ତୁ, ଏମିତି କ୍ୱେଶ୍ଚିନ୍ ଆସିପାରେ: Elaborate on the significance of grammar in communication, explaining how grammatical concept like tense, voice, modality and sentence structure contribute to conveying meaning effectively and avoiding ambiguity. ବୁଝାଉଛି ତ? ଏମିତି କ୍ୱେଶ୍ଚିନ୍ ମୁଁ କାହିଁକି ଲେଖିଛି ଦେଖନ୍ତୁ। ଆକ୍ଚୁଆଲି ଗ୍ରାମାରରୁ କେଉଁ ବର୍ଷ ଲଙ୍ଗ କ୍ୱେଶ୍ଚିନ୍ ଆସେନି ଆଜି ପର୍ଯ୍ୟନ୍ତ। ମୁଁ ତ ପଢ଼ିବା ଭିତରେ ମୁଁ ଦେଖିନି ଗ୍ରାମାରରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବା। ବଟ୍ ଯେହେତୁ NEP, ଗ୍ରାମାରରୁ ବି ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଗ୍ରାମାର ପିଲାମାନେ ନହେଲେ ସର୍ଟ କ୍ୱେଶ୍ଚିନ୍ ଛଡ଼ା କିଛି ଆସେନି। ବଟ୍ NEPରେ ଗ୍ରାମାର ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ଦେନ୍ ମୋତେ ଫାଷ୍ଟ ଭାବିବାକୁ ପଡ଼ିଲା ମୁଁ କ୍ୱେଶ୍ଚିନ୍ଟା କେମିତିକା ବନେଇବି ଆଗ, ଯଦି ଗ୍ରାମାରରେ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି। ତ ମୁଁ ଏଇଟା ବନେଇଛି। ଏଇସବୁ ଜିନିଷ ଗୁଡ଼ାକ ଉପରେ ଆପଣ ପଚାରିବ, ଏମିତି ହିଁ କ୍ୱେଶ୍ଚିନ୍ଟା ଆସିବ ଯଦି ଗ୍ରାମାରରୁ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି। କାହିଁକିନା ଗ୍ରାମାରରୁ ଲଙ୍ଗ କ୍ୱେଶ୍ଚିନ୍ କିଏ ପଚାରେ? ଆପଣ ଦେଖନ୍ତୁ, 10th ଟାଇମ୍ରେ ବି ଯଦି ଆପଣ ଗ୍ରାମାର ପଢ଼ିଥିବେ, +2 ଟାଇମ୍ରେ ଗ୍ରାମାର ପଢ଼ିଥିବେ, ସବୁଥିରେ ସର୍ଟ କ୍ୱେଶ୍ଚିନ୍ ହିଁ ଆପଣ ଦେଖିଥିବେ। MCQ ପଚାରୁଥିବ କି ଡ୍ୟାସ୍ ପୂରଣ ପଚାରୁଥିବ, ବଟ୍ ଏମିତି ଗ୍ରାମାରରେ ଲଙ୍ଗ କ୍ୱେଶ୍ଚିନ୍ ଏଥର ପଚାରିବ। ତ ଯାହା ହେବ ଦେଖାଯିବ। ଏଇଟା 5 ମାର୍କ ପାଇଁ, 8 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ବୁଝିଲା? ତାପରେ second question, analyse the role of vocabulary in effective communication, differentiating between usage oriented and neutral vocabulary. Okay, ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ରହୁଛି, ନ୍ୟୁଟ୍ରାଲ୍ ଭୋକାବୁଲାରୀ ଉପରେ କ୍ୱେଶ୍ଚିନ୍ ଆସିପାରେ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ହେଲା describe the different types of sentence. ହେଲା କି? ଏତିକି ପଚାରିବ। ଏଇଟା ପଚାରିବାର ଲଙ୍ଗ କ୍ୱେଶ୍ଚିନ୍, ଏଇଟା ମାନେ ନିହାତି ପଚାରିବାର ଚାନ୍ସ ଅଛି। Describe the different types of sentence, ବୁଝିଲା? ଏତିକି କ'ଣ କ'ଣ ସେଥିରେ ଲେଖିବେ ନା ସିମ୍ପଲ୍ ସେଣ୍ଟେନ୍ସ ଉପରେ ଲେଖିବେ, କମ୍ପାଉଣ୍ଡ ସେଣ୍ଟେନ୍ସ ଉପରେ ଲେଖିବେ, କମ୍ପ୍ଲେକ୍ସ ସେଣ୍ଟେନ୍ସ ଉପରେ ଲେଖିବେ, ବୁଝିହେଉଛି? ଏଇଟା ମୁଁ ବ୍ରାକେଟ୍ ଲେଖିଛି ଆପଣ ଜାଣିବା ପାଇଁ। ଆଣ୍ଡ କ୍ଲଜେସ୍ ଉପରେ ପଚାରିବାର, କାରଣ କ୍ଲଜ୍ ବି ଆପଣଙ୍କର ଆସୁଛି। And explain how understanding sentence structure is crucial for constructing grammatically correct and impactful sentence in various form of writing. ତ ରାଇଟିଂରେ ଗ୍ରାମାରର ଇମ୍ପୋର୍ଟାନ୍ସ କ'ଣ, ନିହାତି ଭାବରେ ଏଇ କ୍ୱେଶ୍ଚିନ୍ ପଚାରିବ, ହେଲା? ସିମ୍ପଲ୍ ହେଉଛି, ରାଇଟିଂରେ ଗ୍ରାମାରର ଇମ୍ପୋର୍ଟାନ୍ସ କ'ଣ, ଏଇ କ୍ୱେଶ୍ଚିନ୍ ନିହାତି ଭାବରେ ପଚାରିବ, ବୁଝିହେଲା? ତାପରେ ଆପଣଙ୍କର ଏଇଠି ମୁଁ ଯେମିତି କହିଲି, ନ୍ୟୁଟ୍ରାଲ୍ ଭୋକାବୁଲାରୀ ଉପରେ ପଚାରିବ, ଆଉ କୌଣସି ପ୍ରକାର ଗ୍ରାମାରକୁ ନେଇକି ମଧ୍ୟ ପଚାରିପାରେ। ତେଣୁ ମୁଁ ଏଇ ତିନିଟା କ୍ୱେଶ୍ଚିନ୍ ପ୍ରିପେୟାର କରିଛି। ୟା ଭିତରେ ଆପଣଙ୍କର କଭର ହେଇଯିବ, ଯାହା ବି କ୍ୱେଶ୍ଚିନ୍ ଆସିବ ୟା ଭିତରେ ହିଁ କଭର ହେଇଯିବ, ବୁଝିଗଲେ? ତ ଏତିକି ଆପଣଙ୍କର କ୍ୱେଶ୍ଚିନ୍ ରହିଲା। ଏଇଠି କଥା ଆସୁଛି ଆମେ ଆନ୍ସର କେଉଁଠୁ ପାଇବୁ? ପିଲାମାନେ, ଆନ୍ସର ତ ଆପଣମାନେ ଜାଣିଛନ୍ତି, ଗୁଗୁଲରେ ସବୁ ଆଭେଲେବୁଲ୍। ବର୍ତ୍ତମାନ ସମୟରେ ଗୁଗୁଲରେ କ'ଣ ନାହିଁ କୁହନ୍ତୁ? ଆରାମସେ ଗୁଗୁଲରେ ଆନ୍ସର ଖୋଜନ୍ତୁ, ଆରାମସେ ପାଇଯିବେ। ଅଦରୱାଇଜ୍ ମୁଁ ତ ଏରା ସବୁ କ୍ଲାସ୍ ବି କରିସାରିଛି, ସବୁ ଏଗୁଡ଼ାକ କ୍ଲାସ୍ କରିକି ଆପଣଙ୍କୁ ନୋଟ୍ସ ଦେଇସାରିଛି, ପ୍ଲେ ଲିଷ୍ଟରେ କ୍ଲାସ୍ ଅଛି। ଚାହିଁଲେ ଏଇ ଯେଉଁ କ୍ୱେଶ୍ଚିନ୍ ମୁଁ ଦେଇଛି ତାର ଆନ୍ସର ଆପଣ ମାନେ ଡାଇରେକ୍ଟଲି ତା ଆନ୍ସର ତ ପାଇବେନି, ମାନେ ମୁଁ ସେ କ୍ଲାସ୍ କରିଛି ନା। ସପୋଜ୍ ମୁଁ ଆପଣଙ୍କର ଏଠି ଦେଇଛି ଡିଫରେଣ୍ଟ କମ୍ୟୁନିକେସନ୍ର ମଡେଲ୍ସ ଗୁଡ଼ାକ। ମୁଁ ତ ଆପଣଙ୍କୁ କମ୍ୟୁନିକେସନ୍ର ମଡେଲ୍ ପଢ଼େଇଛି ନା, କମ୍ୟୁନିକେସନ୍ ମଡେଲ୍ ପଢ଼େଇଛି। ତ ଆପଣ ପ୍ଲେ ଲିଷ୍ଟକୁ ଯିବେ, ସେଇ କ୍ଲାସ୍କୁ ଯିବେ, କମ୍ୟୁନିକେସନ୍ ମଡେଲଟା ମୁଁ କ'ଣ ପଢ଼େଇଛି ସେଟାକୁ ନୋଟ୍ କରିଦେବେ ଆରାମସେ ବା ସ୍କ୍ରିନସଟ୍ କରିନେବେ, ବୁଝାଉଛି? ତ ଏଗୁଡ଼ାକ କିଛି ଆନ୍ସର ପାଇବାରେ ଆପଣଙ୍କୁ କିଛି ଅସୁବିଧା ହେବନି କି ମୋତେ ସେପାରେଟଲି ଆଉଥରେ ଆନ୍ସର ଦେବାକୁ ପଡ଼ିବନି। କାହିଁକି ନା ଅଲରେଡ଼ି ଏଗୁଡ଼ାକର ଆନ୍ସର ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ଯେହେତୁ ଏକ୍ସପ୍ଲେନ୍ କରିସାରିଛି ପାଠକୁ, ଦେନ୍ ୟାର ନୋଟ୍ସ ବି ଦେଇସାରିଛି ଆପଣମାନଙ୍କୁ, ଯେଉଁଟାକି ଭିଡ଼ିଓ ଥ୍ରୋରେ ଆପଣ ପ୍ଲେ ଲିଷ୍ଟରେ ଦେଖିପାରିବେ। ଓକେ, ଏଇ ଇଂଲିଶ ପ୍ଲେ ଲିଷ୍ଟରୁ ଦେଖିପାରିବେ। ମୁଁ ଭିଡ଼ିଓ ଥ୍ରୋରେ ଆପଣଙ୍କୁ ୟାର ସବୁ କିଛି, ଏର ସବୁ ଡିସ୍କସନ୍ କରିଛି। ତେଣୁ ଏଇଟା ଆପଣ ଆରାମସେ ଆନ୍ସର ସେଠୁ ପାଇଯାଇପାରିବେ, ବୁଝାଉଛି? ତା ସହିତ ଆପଣ ଯଦି ଚାହିଁବେ, ଆରାମସେ ଯାଇକି ଗୁଗୁଲରେ ମଧ୍ୟ ସର୍ଚ୍ଚ କଲେ ଏଇଟା ଆନ୍ସର୍ ଆସିଯାଉଛି। କିଛି ବଡ଼ କଥା ନାହିଁ, ଏଇଟା ଆନ୍ସର୍ ଆପଣ ଆରାମସେ ପାଇଯିବେ, କିଛି କଷ୍ଟ ନାହିଁ। ବୁଝିଲା? ଏଇଠି ଗୋଟେ କଥା ରହିଲା, 2 ମାର୍କ ପାଇଁ ଆମେ କ'ଣ ପଢ଼ିବୁ ପିଲାମାନେ? 2 ମାର୍କରେ ମୁଁ ଆରମ୍ଭରୁ କହିଛି ପିଲାମାନେ, 2 ମାର୍କରେ ସେମିତି କହିହେବନି, ସେଠୁ ସର୍ଟ କ୍ୱେଶ୍ଚିନ୍ କିଛି ବି ପଡ଼ିପାରେ। ତେଣୁ ଏଇ ଯେତିକି ମୁଁ ପଢ଼େଇଲି, ଯେତିକି ଜିନିଷ ମୁଁ ଆପଣଙ୍କୁ ସିଲେକ୍ସନ୍ ଦେଲି, ଯଦି ଏତିକି ଗୋଟେ ପିଲା ପଢ଼ିକି କମ୍ପ୍ଲିଟ୍ କରିଦେଉଛି, ତାର ତା ଭିତରେ ଭିତରେ 2 ମାର୍କ ହିଁ ହେଇଯିବ। ଆପଣ ଯଦି ଏଇଭଳିଆ ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କ କମ୍ପ୍ଲିଟ୍ କରିଦେଉଛନ୍ତି, 2 ମାର୍କ ତା ଭିତରେ ଭିତରେ ହେଇଯିବ। ଆପଣଙ୍କୁ ସେପାରେଟଲି 2 ମାର୍କ ପଢ଼ିବା କିଛି ଆବଶ୍ୟକତା ନାହିଁ। ବୁଝିଲା? କାହିଁକିନା ସିଲାବସ୍ରେ ଆପଣଙ୍କ ଯେଉଁ ଟିକେ ଟିକେ ଜିନିଷ ସବୁ ଲେଖା ହେଇଛି, ସେଇଠୁ ନେଇ 2 ମାର୍କ ହିଁ ପଚାରିଦେବ, ହେଲା କି? ତେଣୁକରି କିଛି 2 ମାର୍କ ପାଇଁ ସେପାରେଟଲି ଟେନସନ୍ ନିଅନ୍ତୁନି, 2 ମାର୍କ ପାଇଁ ସେପାରେଟଲି କିଛି ପଢ଼ିବା ଦରକାର ନାହିଁ। ଯେତିକି ଆପଣଙ୍କୁ ଏତକ ଦେଲି, ଏଇତିକ ଆପଣ ଖାଲି ପଢ଼ିକି ଶେଷ କରନ୍ତୁ। ଆପଣଙ୍କର 5 ମାର୍କ ଆଉ 8 ମାର୍କ ପାଇଁ ଏତିକ ପଢ଼ିକି ଶେଷ କରନ୍ତୁ। ତା ଭିତରେ ଭିତରେ ଆପଣଙ୍କର 1 ମାର୍କ, 2 ମାର୍କ ହେଇଯିବ। କିନ୍ତୁ 1 ମାର୍କ ପାଇଁ ଆଉ ଟିକେ MCQ class ଗୁଡ଼ା ଦେଖିବେ, MCQ class ଗୁଡ଼ା ପ୍ରାକ୍ଟିସ୍ କରନ୍ତୁ। ଆଉ ଏକ୍ସପ୍ଲାନେସନ୍ ତ ମୁଁ ଟୋଟାଲ୍ ସାରି ଦେଇଛି। ଯେଉଁମାନଙ୍କର ଦେଖିବାର ଅଛି, ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିକି ବୁଝିବାର ଅଛି, ଦେନ୍ ବୁଝିପାରିବେ। ଯେଉଁମାନଙ୍କର ବୁଝିବାର ନାହିଁ, ଘୋଷିବାର ଅଛି, ଘୋଷିପାରିବେ। ଯାହା କରିବାର ଅଛି ପିଲାମାନେ କରିପାରିବେ, ବଟ୍ ଏକ୍ଜାମ୍ରେ ଭଲ ତ କରିବାର ଅଛି, ସେଇଟା ନିହାତି ଭାବରେ କରିବେ। ଓକେ, ତ ଏଇ PDF ମଧ୍ୟ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ବଟ୍ ମୁଁ ଜାଣିଛି PDF ଦେଲେ କେହି କିଛି ବୁଝିପାରିବେନି, ସମସ୍ତେ ଖାଲି ମାନେ କ'ଣ ଅନ୍ଧାରେ ବାଡ଼ି ବୁଲେଇଲା ଭଳିଆ ହେବେ। କିନ୍ତୁ ସେଥିପାଇଁ ମୁଁ ଆଗ ଫାଷ୍ଟ ବୁଝେଇଦେଲି, ଫାଷ୍ଟ ଆପଣଙ୍କୁ ବୁଝେଇଦେଲି, ବୁଝିଯାଆନ୍ତୁ କ'ଣ ଅଛି। ତାପରେ ଆପଣ ଟେଲିଗ୍ରାମ ଯାଇ PDF download କରନ୍ତୁ, କିଛି ଅସୁବିଧା ନାହିଁ। PDF download କଲେ ବୁଝିପାରିବେ ଠିକ୍ସେ। ଆଉ ଡାଇରେକ୍ଟଲି ଯେଉଁମାନେ ଯାଇ PDF download କରୁଛନ୍ତି, ସେମାନେ କିଛି ବୁଝିପାରିବେନି। ତ ଚାଲନ୍ତୁ ଏଇ କ୍ଲାସ୍କୁ ଆଟେଣ୍ଡ କରିବା। ଟେଲିଗ୍ରାମରେ ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଏଇସ୍ ଇଂଲିଶର କ୍ଲାସ୍ ସବୁତିକ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି। ଆରାମସେ ଯାଇକି ଏଇସ୍ ଇଂଲିଶର କ୍ଲାସ୍କୁ କରନ୍ତୁ, ପ୍ଲେଲିଷ୍ଟରୁ, ଏଇସ୍ ଇଂଲିଶ ପ୍ଲେଲିଷ୍ଟରୁ କ୍ଲାସ୍ କରନ୍ତୁ। ଚାଲନ୍ତୁ ଆଜିର କ୍ଲାସ୍କୁ ଆଟେଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.